ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସଜବାଜ ହେଇ ବାହାରିଛୁ ଭୁବନେଶ୍ୱର ବୁଲିବା ପାଇଁ। ନାଇଁ ନାଇଁ, ସରି ସରି, ଭୁବନେଶ୍ୱର ବୁଲିବା ପାଇଁ ଯାଉଛୁ। ଆସିକି ଆମେ ବସଷ୍ଟାଣ୍ଡରେ ଠିଆ ହେଇଗଲୁଣି। ହଁ, ଗୋଟେ କଥା ତ ସତ, ସବୁବେଳେ ବସ୍ ଆସୁଥିବ, ଯେତେବେଳେ ଆମେ ହିଁ ଠିଆ ହଉ ସେତେବେଳେ ବସ୍ ବହୁତ ଲେଟ୍ରେ ଆସେ। କଷ୍ଟେ ମଷ୍ଟେ ବସ୍ ପାଇ ବସ୍ରେ ଆମେ ବସିଗଲୁ। ଆଣ୍ଟି ତ ମୁଣ୍ଡିଆ ମାରି ବାହାରିଲେ ଆଉ ଆମେ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆସିକି ପହଞ୍ଚିବା ପରେ ଏତେ ଜୋରେ ଖରା ହେଉଥିଲା, ମୁଁ ଚଷମା ପିନ୍ଧିବାକୁ ବାଧ୍ୟ ହେଲି। ତଥାପି ମୁଁ ଜାଣିପାରୁନି ମୁଁ ଖରା ହେଉଛି ବୋଲି ଚଷମା ନେଇଛି ନା ଷ୍ଟାଇଲ୍ ମାରିବା ପାଇଁ। ଆମେ ଏବେ ଓଲ୍ଡ ଟାଉନ୍ ପାଖରେ ପହଞ୍ଚିଗଲୁଣି, କାହିଁକି ନା ଆମେ ଲିଙ୍ଗରାଜ ଯିବା ପାଇଁ ପ୍ରସ୍ତୁତ ହେଉଥିଲୁ। କିନ୍ତୁ ହଁ, ଯିବା ବାଟରେ ଅନନ୍ତ ବାସୁଦେବ ମନ୍ଦିରକୁ ବି ଦର୍ଶନ କରିକି ଗଲୁ। କିନ୍ତୁ ହଁ, ଆସିଲା ବେଳକୁ ଆମେ ସେଇଠିକି ପୁଣି ଆଉଥରେ ଆସିବା, କାହିଁକି ନା ପ୍ରସାଦ ପାଇବା ପାଇଁ। ଯିବା ବାଟରେ ବିନ୍ଦୁସାଗରକୁ ବି ଟିକେ ଦେଖିଦିଅନ୍ତୁ। ବାକି ଏବେ ତ ମୁଁ ଭଲରେ ଭିଡ଼ିଓ କରିପାରିନି, ଆସିଲା ବେଳକୁ ନିହାତି ଦେଖେଇବି। ଆମେ ଏବେ ଲିଙ୍ଗରାଜ ପାଖରେ ପହଞ୍ଚିଗଲୁଣୁ। ଆପଣମାନେ ଜାଣିଥିବେ, ଲିଙ୍ଗରାଜ ହେଉଛି ଆମର ଓଡ଼ିଆର ଐତିହାସିକ ମନ୍ଦିର, ଯେଉଁଟା ଶିବଙ୍କର ଦ୍ୱିତୀୟ ପ୍ରିୟ ସ୍ଥାନ। ପ୍ରଥମ ପ୍ରିୟ ସ୍ଥାନ ତ କାଶୀ, ଆଉ ସେକେଣ୍ଡ ପ୍ରିୟ ସ୍ଥାନ ହେଉଛି ଲିଙ୍ଗରାଜ।
ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ।
ମନ୍ଦିରର ଫ୍ରଣ୍ଟ ଏରିଆଟା କିଛି ଏମିତି ହିଁ ଦେଖାଯାଏ, ଦେଖି ନିଅନ୍ତୁ। ଆଉ ହଁ ସାଙ୍ଗମାନେ, ଏଠାରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପୂର୍ବରୁ ମା ଗୋପାଳୁଣୀଙ୍କୁ ବି ଦର୍ଶନ କରିବାକୁ ପଡ଼େ, କାହିଁକି ନା ମା ପାର୍ବତୀ ଏଠି ଆସି ଗୋପାଳୁଣୀ ବେଶରେ ହିଁ ପୂଜା ପାଇଥିଲେ। ଆଉ ମୋତେ ଦେଖନ୍ତୁ, ମୁଁ ଏଠି ଜୀବନରେ ଏରୋପ୍ଲେନ୍ ନ ଦେଖିଲା ଭଳିଆ କେମିତି ହେଉଛି। ପିଲାଦିନ କଥା ମନେ ଅଛି, ଯେତେବେଳେ ଏରୋପ୍ଲେନ୍ଟିଏ ଆସେ ଆମେ ଘରୁ ବାହାରକୁ ଦୌଡ଼ି ଯାଉ ଏରୋପ୍ଲେନ୍ ଦେଖିବା ପାଇଁ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ମନ୍ଦିରରେ ଦର୍ଶନ କାମ ସରିଗଲା। ଏବେ ଆମେ ଚାଲୁଛୁ ପେଟ ପୂଜା ପାଇଁ, ମାନେ ସେଇ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠି ପ୍ରସାଦ ବହୁତ ଟେଷ୍ଟି ଥାଏ। ଓ ଏଇଟା ହେଉଛି ମନ୍ଦିରର ପାର୍କିଂ ଏରିଆ। ପ୍ରଥମେ ବିନ୍ଦୁସାଗର ଯିବା। ଦେଖନ୍ତୁ, ସେତେବେଳେ ଭଲରେ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି ଭିଡ଼ିଓଟା, ସେଥିପାଇଁ ଏବେ ଦେଖନ୍ତୁ ବିନ୍ଦୁସାଗରଟି କେମିତି ଦେଖାଯାଉଛି। ଆଉ ବିନ୍ଦୁସାଗରର ଠିକ୍ ଫ୍ରଣ୍ଟରେ ହିଁ ସେ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠିକି ଆମେ ଏବେ ଯିବୁ। ଫାଇନାଲି ଆସିକି ଆମେ ଆନନ୍ଦ ବଜାରରେ ପହଞ୍ଚିଗଲୁଣୁ ଖାଇବାକୁ। ଯେତେ ଖାଇବା ହଉ ପଛେ ମହାପ୍ରସାଦ ଟିକେ ପାଇଗଲେ ବହୁତ ଶାନ୍ତି। ମୋତେ ଲାଗୁଛି ମୁଁ 10 ବର୍ଷ ହେଲା ଖାଇନି, ମୁଁ ଯେମିତି ଖାଇଲି। ବାକି ହଁ, ବହୁତ ଶାନ୍ତି ଲାଗୁଥିଲା ଆଉ ବହୁତ ଟେଷ୍ଟି ଥିଲା ଖାଇବା। ଆଉ ଏଇଟା ହେଉଛି ଧର୍ମଶାଳା। ବାହାରୁ ଲୋକମାନେ ବୁଲିବାକୁ ଆସିଲେ ଏଠି ଷ୍ଟେ କରନ୍ତି। ବହୁତ ସୁନ୍ଦର ହେଇଥିଲା ଜାଗାଟା। ଏବେ ବୁଲାବୁଲି ସରିଗଲା, ଆମେ ଏବେ ବସ୍ରେ। ଦେଖନ୍ତୁ ମୁଁ କେତେ ଥକି ଯାଇଛି, ଜମା ବି ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା। ଆଉ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଅନ୍ଧାରରେ ଅଞ୍ଜଳି ବସି, ବାକି ସେ ତ ଦେଖାଯାଉନି, କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ ସେ ଅଛି।
ଆରେ, ମୁଁ ସଫା ଦେଖାଯାଉଛି। ଆରେ କଣ ମାମୁ, ଦେଖେ।
ଆପଣମାନେ ଭାବୁଥିବେ ନା ଅଞ୍ଜଳିର ହେଲା କ'ଣ, ସେ ଏମିତି କାହିଁକି ହେଉଛି? ଆକ୍ଚୁଆଲି ପ୍ରକୃତରେ ସତ କଥା ହେଉଛି, ମୁଁ ବ୍ଲଗ୍ ବନଉ ବନଉ ମୁଁ ଅଞ୍ଜଳିର ଗୋଟେ ସିକ୍ରେଟ୍ କଥା ମୋ ପାଟିକୁ ବାହାରି ଆସୁଥିଲା, ଆଉ ସେ ନା ଅଟକେଇ ଦେଲା। ଛାଡ଼, ମୁଁ ତ କହିପାରିଲିନି। ଆଉ ଆମେ ମାରପିଟ ହେଇକି ଦୁଇ ଜଣ ଯାକ ଶୋଇ ବି ପଡ଼ିଲୁ। ଏଇଠି ରଖୁଛି ଆଜିର ବ୍ଲଗ୍ଟିକୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ thank you.